ସାଧାରଣ ଭାବେ ଆମେମାନେ ଯେତେବେଳେ ଗୋଟେ ଦୂର ବାଟ କିମ୍ବା ଲଙ୍ଗ୍ ଜର୍ଣ୍ଣି କରିଥାନ୍ତି, ତ ନର୍ମାଲି ଆମେ ଟ୍ରେନରେ ଯାଇଥାନ୍ତି ଆଉ ସାଙ୍ଗରେ କିଛି ଖାଇବା ନେଇନଥାନ୍ତି। ସବୁବେଳେ ଆମେ ମାନେ ଟ୍ରେନରେ ଖାଇବାକୁ ହିଁ ପ୍ରିଫର୍ କରନ୍ତି। ଯେଉଁ ଟ୍ରେନରେ ବିକ୍ରି କରୁଥିବା IRCTC କର୍ମଚାରୀମାନେ ଯେଉଁ ଖାଦ୍ୟ ଆମକୁ ଦିଅନ୍ତି, ଆମେ ତାରି ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି ଆଉ ତାକୁ ବି ମଧ୍ୟ ଆଣିକି ଖାଆନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି IRCTC ସେ ଯେଉଁ କର୍ମଚାରୀମାନେ କେତେ ମାନେ ଆପଣମାନଙ୍କୁ ହାଇଜେନିକ୍ କିମ୍ବା ଆପଣଙ୍କ ମାନେ କେଉଁ ଟାଇପ୍ର ଫୁଡ଼୍ ଖାଦ୍ୟ ଦେଉଛନ୍ତି, ଆପଣ ଜାଣିଛନ୍ତି? ତ ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆଜିଠୁ ସାବଧାନ ହେଇଯାଆନ୍ତୁ।
ଟଏଲେଟରେ ଧୋଉଥିଲେ ପ୍ଲେଟ୍, ସେଇଥିରେ ହିଁ ଯାତ୍ରୀଙ୍କୁ ପରସୁଥିଲେ ଗରମ ଗରମ ଖାଦ୍ୟ। କ୍ୟାମେରାରେ ଧରାପଡ଼ିଲେ IRCTC କର୍ମଚାରୀ। ଟ୍ରେନ୍ ଖାଦ୍ୟ ଖାଇବା ପୂର୍ବରୁ ହୋଇଯାଆନ୍ତୁ ସତର୍କ।
टॉयलेट के अंदर बर्तन धो रहा है, इसमें खाना दे रहे हो आप लोग?
ଦେଖିଲେ ମାନେ ଦେଖ, ମାନେ ସେ ଯେଉଁ IRCTC କର୍ମଚାରୀଟି ମାନେ ଯେଉଁ ପ୍ଲେଟ୍ ରହିଛି, ଆପଣମାନଙ୍କୁ ଯେଉଁ ଖାଦ୍ୟ ଦେଉଛି ଯେଉଁ ପ୍ଲେଟ୍ରେ, ସେ ପ୍ଲେଟ୍ ସେ ବାଥରୁମ୍ ମାନେ ଯେଉଁ ଟଏଲେଟ୍ ଅଛି, ଆପଣ ଜାଣିଥିବେ ତ ରେଲୱେ ମାନେ ଯେଉଁ ଟଏଲେଟ୍ ଗୁଡ଼ାକ ଯାହା ତାର ଯେଉଁ ଅବସ୍ଥା ଥିବ, ତ ସେଇ ଟଏଲେଟ୍ରେ ସେ ମାନେ ପ୍ଲେଟ୍ ଧୋଇକି ସେଇଥିରେ ମାନେ ଆପଣମାନଙ୍କୁ ଖାଇବା ସର୍ଭ କରି, ମାନେ ଖାଇବା ଦେଇ ଆପଣଙ୍କୁ ସେଇଥିରେ ଖାଇବାକୁ ଦେଉଛି। ଜାଣିପାରୁଥିବେ ମାନେ କେଉଁ ଟାଇପ୍ର ହାଇଜେନିକ୍ ସେ ମେଣ୍ଟେନ୍ କରୁଛନ୍ତି। ମାନେ ଆମର IRCT କର୍ମଚାରୀ ମାନେ ଗୋଟେ ନର୍ମାଲି ଗୋଟେ ସାଧାରଣ ଲୋକ ଯେଉଁଟାକି ତାକୁ ଧରିଛି, ଯେଉଁଟାକି ନିଜେ ଭିଡ଼ିଓ ମଧ୍ୟ କରୁଛନ୍ତି, ସେ ତାଙ୍କୁ ପଚାରୁଛନ୍ତି କ'ଣ ପାଇଁ ମାନେ ଏଇଠି କାହିଁ ଧୋଉଛ? ମାନେ ସେ ସେଇଠୁ IRCT ଯେଉଁ କର୍ମଚାରୀ ଅଛି ସେଇଠି ମାନେ ସେ କିଛି କହୁନାହାନ୍ତି, କାହିଁକିନା ସେ ଜାଣିଛି ଏଇଟା ମାନେ ଲୋକମାନଙ୍କ ମାନେ ହେଲ୍ଥ ଉପରେ ବହୁତ ଇଫେକ୍ଟ ପକାଇବ। ତ ତାଙ୍କର କ'ଣ ଯାଏ ଆସେ ସେଇଟା। ଆପଣମାନଙ୍କୁ ଏବେ ସାବଧାନ ହେବାକୁ ପଡ଼ିବ। ଆଉ କେବେ ବି ଯଦି ଆପଣମାନେ ଦୂର ବାଟରେ ଯାଉଛନ୍ତି, ତ ନିଜ ଘରୋଇ ଜିନିଷ ସାଙ୍ଗରେ ନେଇଯାଆନ୍ତୁ ଆଉ ଏଇ ଯେଉଁ ଟ୍ରେନ୍ର ମାନେ କିଛି ଖାଆନ୍ତୁନି, କାହିଁକିନା ଆପଣ ଦେଖୁଥିବେ ଏମାନେ କେଉଁ ଟାଇପ୍ର ଆପଣଙ୍କ ହେଲ୍ଥ ପ୍ରତି ଧ୍ୟାନ ରଖୁଛନ୍ତି, କେଉଁ ଟାଇପ୍ର ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଟୋଟାଲ୍ ଟଏଲେଟ୍ ମାନେ ଏବେ ବି ଲାଗୁଛି ୟା ପରେ ସେ ଟଏଲେଟ୍ ହିଁ ରୋଷେଇ କରିଦେବେ, ରୋଷେଇ କରି ଆପଣଙ୍କୁ ଖାଇବାକୁ ଦେବେ। ଆଉ ଯଦି ଫର୍ଦର ଏମିତି କିଛି ଆପଣମାନଙ୍କୁ ଯଦି ଆପଣମାନେ ବି କିଛି ଦେଖୁଛନ୍ତି, ତ ତୁରନ୍ତ ରେଲୱେ ଆପ୍ଲିକେସନ୍ ଅଛି, ତା ଦେହରେ କମ୍ପ୍ଲେନ୍ କରନ୍ତୁ, ନହେଲେ 139 ନମ୍ବର ଅଛି, ସେଇ ନମ୍ବରରେ କମ୍ପ୍ଲେନ୍ ଦିଅନ୍ତୁ। ଆଉ ନିଜେ ସଜାଗ ରୁହନ୍ତୁ। ଆଉ ଯେତେବେଳେ ଆପଣମାନେ କେଉଁଠି ବାହାରକୁ ଯାଉଛନ୍ତି, ତ ନିଜେ ଘରୋଇ ଜିନିଷ ସାଙ୍ଗରେ ନେଇ ଯାଆନ୍ତୁ, ନିଜେ ଖାଆନ୍ତୁ, ନିଜର ମାନେ ହେଲ୍ଥ ଉପରେ ନିଜେ ହିଁ ଧ୍ୟାନ ରଖନ୍ତୁ, ନହେଲେ ଆଉ ମାନେ କାହା ଉପରେ ଡିପେଣ୍ଡ କରନ୍ତୁନି। ଯେଉଁଠି ସାଧାରଣ ଭାବେ ଆମେ ଗୋଟେ ବାହାରକୁ ଗଲେ ରେଲୱେ ଉପରେ ହିଁ ଡିପେଣ୍ଡ କରିଥାଉ, ଯେଉଁଟାକି ଆମେମାନେ ଜାଣିଛନ୍ତି IRCT କର୍ମଚାରୀମାନେ ଯେଉଁଟାକି ଆମର ଅଛି, ଯେଉଁଟାକି ମାନେ ବହୁତ ମାନେ ହାଇଜେନିକ୍ ଫୁଡ଼୍ ଆମ ମାନେ ଆମମାନଙ୍କୁ ଦିଅନ୍ତି, ଆମେମାନେ ବିଶ୍ୱାସ ରଖନ୍ତି, ତ ସେଇଥିପାଇଁ ଆମେ ସେଠି ଆଣି ଖାଆନ୍ତି। ତ ବର୍ତ୍ତମାନ ସେଇଟା ନୁହଁ, ଟୋଟାଲ୍ ଦେଖିବେ ଭିଡ଼ିଓ ଭାଇରାଲ୍ ହେଇଛି। ଟୋଟାଲ୍ ସେ ଟଏଲେଟ୍ରେ ମାନେ ସେଇଠି ଧୋଉଛି ଆଉ ସେଇ ପ୍ଲେଟ୍ ଗୁଡ଼ାକ ମାନେ ସେଇଠି ହିଁ ଥାକ ଥାକ ମାରି ରଖୁଛି ଆଉ ତା ଦେହରେ ହିଁ ଖାଦ୍ୟ ମାନେ ପୁରେଇକି ମାନେ ପ୍ୟାକିଂ କରୁଛି ଆଉ ଆପଣମାନଙ୍କୁ ଦେଉଛି। ତ ଏବେ ନିଜେ ସାବଧାନ ହେଇଯାଆନ୍ତୁ ଆଉ ଭିଡ଼ିଓ ଟିକେ ସମସ୍ତଙ୍କୁ ସେୟାର କରନ୍ତୁ ଯେ କି ଯେଉଁମାନେ ଟ୍ରେନରେ ସବୁଦିନ ଯାଉଛନ୍ତି, ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି କେମିତି ଧ୍ୟାନ ରଖିବେ ନିଜେ ଆଉ ସତର୍କ ରହିବେ।